ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ମହାନଦୀ ଜଳ ବିବାଦ ଯୋଗୁଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଲୋୟର ସୁକତେଲ ସେଚ ପ୍ରକଳ୍ପର ଫେଜ୍ 2 ଡିପିଆରକୁ ଫେରାଇ ଦେଇଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଲାଗି ରହିଥିବାରୁ ମହାନଦୀ ଅବବାହିକାରେ ଥିବା ଚାରିଟି ସେଚ ପ୍ରକଳ୍ପ ଡିପିଆରକୁ କେନ୍ଦ୍ର ଫେରାଇ ଦେଇଛି। ଯେଉଁ ଚାରିଟି ପ୍ରକଳ୍ପ ଭିତରେ ରହିଛି ଲୋୟର ସୁକତେଲ। ମହାନଦୀ ଜଳ ବିବାଦ ତୁଟିବା ପରେ ନୂଆ ଡିପିଆର୍ ପ୍ରସ୍ତୁତ କରି ପୁଣି ଥରେ ପଠାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କହିଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କହିଛନ୍ତି। 10 ବର୍ଷ ପୂର୍ବରୁ ଚାଲିଥିବା ଜଳସେଚନ ପ୍ରକଳ୍ପ ଅଧାରୁ ବନ୍ଦ କରାଯାଇ ପାରିବ ନାହିଁ ବୋଲି ରାଜ୍ୟ ସରକାର ଉତ୍ତର ରଖିଛନ୍ତି। ନିୟମ ଅନୁଯାୟୀ 3 ବର୍ଷରେ ଥରେ ଆରପିଡିଏସ୍ ବୈଠକ ଡାକି ପ୍ରକଳ୍ପକୁ ନେଇଥିବା ସମସ୍ୟାର ସମାଧାନ କରାଯିବା ଉଚିତ। ତାହା କାହିଁକି ରାଜ୍ୟ ସରକାର କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶା ସରକାରଙ୍କର ଚାରିଟି ପ୍ରସ୍ତାବ, ଯେଉଁଥିରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଡିପିଆର୍ 2 ରହିଛି, ତାର ଫେରାଇ ଦେଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଓଡ଼ିଶା ସରକାରକୁ ଫେରାଇ ଦେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିଲା ପରେ ତାକୁ ଆଧାର କରି ପୁଣି ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ କହିଛନ୍ତି। ଏଥିରୁ ଜଣାପଡ଼ୁଛି, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଅବସ୍ଥାକୁ ଆସିଛି।
ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ନେଇ ବିଧିବଦ୍ଧ ବିଜ୍ଞପ୍ତି। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେ 3 ତାରିଖରେ ଓଡ଼ିଆ, 5ରେ ଇଂରାଜୀ, 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ପରୀକ୍ଷା ହେବ। ସେହିପରି ମେ 8 ତାରିଖରେ ସଂସ୍କୃତ, 9 ତାରିଖରେ ଭିଜୁଆଲ ଆର୍ଟ, 10 ତାରିଖରେ ଗଣିତ ପରୀକ୍ଷା ହେବ। ମେ 12ରେ ବିଜ୍ଞାନ ଓ 15 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ବଣ୍ଟାଯିବ ପ୍ରଶ୍ନପତ୍ର। ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା ସକାଳ 8ଟାରୁ 9ଟା ଯାଏଁ ଚାଲିବ। ଓଏମ୍ଆର୍ ସିଟ୍ରେ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା ଦିଆଯିବ। ବିଷୟର ଦୀର୍ଘ ଉତ୍ତରମୂଳକ ପରୀକ୍ଷା ସକାଳ 9ଟାରୁ 10ଟା ଯାଏଁ ହେବ। ପ୍ରଶ୍ନୋତ୍ତର ପୁସ୍ତିକାରେ ଦୀର୍ଘ ଉତ୍ତରମୂଳକ ପରୀକ୍ଷା ଦିଆଯିବ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ପ୍ୟାକେଜ ଘୋଷଣା। 18 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଚାରିଟି ନବନିର୍ମିତ ଗୃହ ଲୋକାର୍ପିତ କରିଛନ୍ତି ନବୀନ। କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଦୁଇଟି ଏକାଡେମିକ୍ ବ୍ଲକ ଲୋକାର୍ପିତ ହୋଇଛି। ଅନ୍ୱେଷା ଛାତ୍ରୀନିବାସର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 କୋଟି 39 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ଏହି କୋଠା। ବିଶ୍ୱବିଦ୍ୟାଳୟର ସମସ୍ତ କୋଠାର ନବୀକରଣ ପାଇଁ ବି ଘୋଷଣା ହୋଇଛି ପ୍ୟାକେଜ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥି ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ନୂଆ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏକାଡେମୀ ବ୍ଲକ 2, ଏକାଡେମୀ ବ୍ଲକ 3 ଏବଂ ଅନ୍ୱେଷା ଆମର ଯେଉଁ ଲେଡିଜ୍ ହଷ୍ଟେଲ, ତା ସାଥିରେ କୁନ୍ତଳା କୁମାରୀଙ୍କ ନାଁରେ ଗୋଟେ ଲାଇବ୍ରେରୀ କରାହେଇଛି। ବହୁତ ଉଚ୍ଚମାନର ଲାଇବ୍ରେରୀ କରାହେଇଛି। ଆଜି ହେଉଛି କୁନ୍ତଳା କୁମାରୀ ସାବତଙ୍କର ଜନ୍ମଦିନ ଏବଂ ସେହି ଜନ୍ମଦିନ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଲୋକାର୍ପିତ କରିଛନ୍ତି।
ସବୁଠୁ ବେଶୀ ମୁଁ ଖୁସି ଏବଂ ଆନନ୍ଦିତ, ମୋ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପାଇଁ 18 କୋଟି ଟଙ୍କା ଆଜି ଡିକ୍ଲାରେସନ୍ କରିଛନ୍ତି। ଏବଂ ସବୁଠୁ ହେଉଛି ଯେ ଯାହା ବିଶ୍ୱବିଦ୍ୟାଳୟ ମହିଳାମାନଙ୍କ ଭିତରେ ଗୋଟିଏ ବିଶ୍ୱବିଦ୍ୟାଳୟ ଏବଂ ଆଜି ମଧ୍ୟ ଚାରିଟା ମାନେ କନସେପ୍ଟ ମଧ୍ୟ ଆଜି ଯେଉଁ ହେଇଥିଲା, ହଷ୍ଟେଲ 3, 4, ମହିଳା ହଷ୍ଟେଲ ଏବଂ ଲାଇବ୍ରେରୀ, ତାର ଉଦ୍ଘାଟନ ହେଇଛି।
ଗଢ଼ା ହେଇସାରିଲାଣି। ମାର୍ଚ୍ଚ 10 ତାରିଖରେ ମୋ କଲେଜ ଆମର ଅନରେବଲ ଚିଫ ମିନିଷ୍ଟର ସେଟା ଇନାଗୁରେଟ୍ କରିବେ। ଆମ ୟୁନିଭର୍ସିଟି ତରଫରୁ ସେଟା ହେଇକି ଗଭର୍ଣ୍ଣମେଣ୍ଟକୁ ପଳେଇଲାଣି। ଆଉ ତା ଦ୍ୱାରା ଆମର ଯୋଉ ଆଲୁମିନି ଆସୋସିଏସନ ଅଛି ଆଉ ମୋ କଲେଜ ଦିଟାର ମିଶିକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ନ୍ୟୁ ଏଜୁକେସନାଲ ପଲିସି ଆସିଲା, ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରିପାରିବୁ, ଏକୁ ମିଶେଇକି ଆମେ କରିବୁ।
ବଢ଼ିଲା ବସ୍ ଭଡ଼ା। ସାଧାରଣ ବା ଅର୍ଡିନାରୀ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା 7 ପଇସା ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ଓ ଏସି ଡିଲକ୍ସର ଭଡ଼ା 8 ପଇସାକୁ ବୃଦ୍ଧି ପାଇଛି। ଏଥିସହ ନୂଆ କରି ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। 12ଟି ପାରାମିଟରକୁ ନେଇ ଏହି ଦର ନିର୍ଦ୍ଧାରିତ କରିଛନ୍ତି ସରକାର।
ଡିଜେଲ ଦର ବୃଦ୍ଧି ପାଇବା ସହ ମୋବିଲ, ଗାଡ଼ି ପାର୍ଟସ, ଟାୟାର ଭଳି ବିଭିନ୍ନ ବସ୍ ସାମଗ୍ରୀର ଦର ବୃଦ୍ଧି ହୋଇଛି। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ତେବେ ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 74 ପଇସା ଥିବାବେଳେ ବର୍ତ୍ତମାନ ତାହା 80 ପଇସାକୁ ବୃଦ୍ଧି ପାଇଛି। ଠିକ୍ ସେହିପରି ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 77 ପଇସାରୁ 84 ପଇସାକୁ ବୃଦ୍ଧି ପାଇଛି। ସେପଟେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 9 ପଇସାରୁ 1 ଟଙ୍କା 11 ପଇସା ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସାରୁ 1 ଟଙ୍କା 39 ପଇସା ହୋଇଛି। ବସ୍ ଭଡ଼ା ବୃଦ୍ଧି ଯୋଗୁଁ ବସ୍ ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ଟେକ୍ନିକାଲ କମିଟି ଗୋଟେ ରେକମେଣ୍ଡ କରିଥିଲା ଏଇ ଫେୟାର ବଢ଼ାଇବା ପାଇଁ, ଏଇ ଆଇଟମକୁ ନେଇକି 12ଟାକୁ 13 ଡିଜେଲଟାକୁ ଛାଡ଼ିଲେ ଆଉ ଗୋଟେ ଆଇଟମ୍ 13ଟା ତାକୁ ଗୋଟେ ଛାଡ଼ିଦେଲେ। ସେଇଥିପାଇଁ ଯେଉଁ ନୂଆ ଫେୟାର ହେଲା, ଆଗରୁ 74 ପଇସା ଥିଲା ଅର୍ଡ଼ିନାରୀ, ସେ ହେଲା 80 ପଇସା। ଆପଣଙ୍କର ଏକ୍ସପ୍ରେସ୍ ଥିଲା 77 ପଇସା, ହେଲା 84 ପଇସା। ଏବଂ ଡିଲକ୍ସ ଥିଲା ଟଙ୍କେ 9 ପଇସା, ହେଲା ଟଙ୍କାଏ 11 ପଇସା। ଏବଂ ଏସି ଡିଲକ୍ସ ଟଙ୍କେ 31 ପଇସା ଥିଲା, ଟଙ୍କାଏ 39 ହେଲା। ଯେଉଁ ସୁପର ବସ୍ ଚାଲିବ, ଯେଉଁଗୁଡ଼ା କି ଭଲଭୋ, ସ୍କାନିଆ ଏବଂ ମର୍ସରୀ, ଏଇ ବସ୍ ପାଇଁ ଗୋଟେ ନୂତନ ଫେୟାର ହେଲା, ତାର ରେଟ୍ ହେଲା 2 ଟଙ୍କା 17 ପଇସା ପର କିଲୋମିଟର।
ଭୁବନେଶ୍ୱର ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ପୋଲିସ ଛାନଭିନ୍ ଜାରି ରଖିଛି। ମହିଳାଙ୍କ ସମ୍ପର୍କରେ ଜାଣିବାକୁ ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ପୋଷ୍ଟର ମାରିବା ପରେ 10ରୁ ଅଧିକ ଫୋନ୍ କଲ୍ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ତେବେ ମୃତଦେହ କାହାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଭୁବନେଶ୍ୱରକୁ ଆସୁଥିବା ସବୁ ଯାନବାହନ ଓ ବସ୍ତିଗୁଡ଼ିକରେ ମଧ୍ୟ ପୋଷ୍ଟର ଲଗାଯାଉଛି। ଆଉ କିଛି ଦିନ ମୃତଦେହକୁ ରଖାଯିବ। ପରିଚୟ ଜାଣିବାକୁ ସୋସିଆଲ ମିଡିଆର ବ୍ୟବହାର ହେଉଥିବା ଡିସିପି କହିଛନ୍ତି।
ଆମେ ବିଭିନ୍ନ ଆଡ଼େ ସର୍କୁଲେସନ୍ କରୁଛୁ, ପୋଷ୍ଟର ଆହୁରି ମାରୁଛୁ। ଭୁବନେଶ୍ୱରକୁ ଆସୁଥିବା ବିଭିନ୍ନ ଯାନବାହନ ଗୁଡ଼ାକରେ ପୋଷ୍ଟର ମରା ହେଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ଛଡ଼ା ହେଇଛି। ଗଣମାଧ୍ୟମର ବହୁତ ସହଯୋଗ ଯୋଗୁଁ ଏଇଟା ବିଭିନ୍ନ ଆଡ଼କୁ ବ୍ୟାପିଗଲାଣି। ଆମେ ବହୁତ ଜାଗାରୁ ବିଭିନ୍ନ ସୂଚନା ଏବଂ କଲ୍ ପାଉଛୁ, ଯାହା ପାଉଛୁ ତାକୁ ଭେରିଫିକେସନ୍ କରୁଛୁ। ତେଣୁ ଯଦିଓ 72 ଘଣ୍ଟା ପରେ ଅନକ୍ଲେମ୍ ଡେଡ୍ ବଡି ଡିସ୍ପୋଜ୍ କରିବା କଥା, ତାକୁ ଆମେ ଡେଡ୍ ବଡିକୁ ଆଉ କିଛି ଦିନ ରଖୁଛୁ। ଯେତେ ବି ସୂଚନା ମିଳୁଛି ଆମେ ଭେରିଫିକେସନ୍ ସବୁ କରୁଛୁ।
ଚାରିଜଣ ଚୋରଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ। ଆଉ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏମାନଙ୍କଠାରୁ 28 ଗ୍ରାମ ସୁନା, 7 କେଜି ରୂପା, 12 ହଳ ରୂପା ପାଉଁଜି, ଚୋରିରେ ବ୍ୟବହୃତ କାର ଓ 4ଟି ମୋବାଇଲ ଜବତ କରିଛି। ଗତ ଜାନୁଆରୀ 15 ତାରିଖ ରାତିରେ ପାଟଣା ବଜାର ଉପରେ ଥିବା ପ୍ରମିଳା ଜୁଏଲାରୀ ପଛପଟ ଆଜବେଷ୍ଟସ୍ ଭାଙ୍ଗି ଚୋରି କରି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏନେଇ ଦୋକାନ ମାଲିକଙ୍କ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଏନେଇ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଚମ୍ପୁଆ ଥାନା ରାମଲା ଗ୍ରାମର ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପୁଟିଆପଦର ଗାଁର ମୁନା ଜେନା, ଟାଉନ ଥାନା ଡିମ୍ବ ଗ୍ରାମର ଦୁଇ ଭାଇ ଅକ୍ଷୟ ପାତ୍ର ଓ ଚିତ୍ତରଞ୍ଜନ ପାତ୍ର।
ରୂପା ଅଳଙ୍କାର ଆଉ ସୁନାର ଚୋରି ହେଇଥିଲା, ଯେଉଁଟା ପାଟଣା ଥାନା କେସ୍ ନମ୍ବର ଆପଣଙ୍କର 10 45738ର ଗୋଟେ କେସ୍ ହେଇଥିଲା। ସେ କେସ୍ର ତଦନ୍ତ ଚାଲିଥିବା ଭିତରେ ଆମେ 4 ଜଣଙ୍କୁ ଏ ଯେଉଁ ଚୋରକୁ ଟୋଟାଲି ପର୍ଦ୍ଦାଫାଶ କରିଛୁ। ଚୋରିର 8-10 ଦିନ ପୂର୍ବରୁ ସେମାନେ 4 ଥର ଏରିଆକୁ ଆସିଛନ୍ତି, କାର୍ ଆସି ବୁଲାବୁଲି କରି ଦୋକାନକୁ ରେକି କରିଛନ୍ତି। ଆଉ ଯେଉଁଦିନ 15 ତାରିଖ ଦିନ ଘଟଣା ମଧ୍ୟ ଏଇ କାର୍ରେ ଆସିଥିଲେ।
ଯାଜପୁର ରୋଡ ପୋଲିସ ଦ୍ୱାରା ଏକ ବଡ଼ ଧରଣର ଚୋର ରାକେଟ ଠାବ। ଅନେକ ଚୋରି ସାମଗ୍ରୀ ଜବତ ହୋଇଛି। 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଯାଜପୁର ରୋଡ ଥାନା Sapgadia Chunabhatti plot, housing board colony, Gayatri Bihar, Priyadarshini Marg ଓ ଜେନାପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ବିଭିନ୍ନ ସ୍ଥାନରେ ଘରର ଗ୍ରିଲ୍ କବାଟ ଭାଙ୍ଗି ଚୋରି କରୁଥିଲେ। 1 ଲକ୍ଷ ନଗଦ ଟଙ୍କା ଓ ଚୋରି ସୁନା ଅଳଙ୍କାର ସହିତ 3ଟି ଏଲ୍ଇଡି ଟିଭି, 11ଟି ମୋବାଇଲ, 2ଟି ଲାପଟପ୍, 4ଟି ଇନଭର୍ଟର, 4ଟି ବ୍ୟାଟେରୀ, କ୍ୟାମେରା, ପ୍ରିଣ୍ଟର ଓ 4ଟି ୱାଟର ପମ୍ପ ଇତ୍ୟାଦି ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି। ଯାଜପୁର ରୋଡ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଏସ୍ପି ରାହୁଲ ପିଆର।
7ଟି କେସ୍ ବିଭିନ୍ନ ବର୍ଗଲାରୀ କେସ୍, ଘର ଭାଙ୍ଗିକି ଜିନିଷ ଚୋରି କରିବାର 7ଟି କେସ୍ରେ ଆଜି ଡିଟେକ୍ସନ୍ କରିବାରେ ଯାଜପୁର ରୋଡ ପୋଲିସ ଷ୍ଟେସନ ସକ୍ଷମ ହେଇଛି। ଆଇଆଇସି ଅନିଲଙ୍କର ନେତୃତ୍ୱରେ ଇଏ ଇନଭେଷ୍ଟିଗେସନ୍ ଚାଲିଛି। ଏଠିରେ ଗୁଡ଼ାଏ ଜିନିଷ ରିକଭରି ହେଇଛି, 3 LED TV, sound system, Nikon camera, 2ଟା laptop and some gold ornaments etcetera. ଜିନିଷ ଯେଉଁ ରିକଭରି ହେଇଛି ତା ସାଙ୍ଗରେ 5 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଝାରସୁଗୁଡ଼ା ଗସ୍ତରେ ରାଜ୍ୟ ମାନବାଧିକାର କମିଶନର ବିଜୟ ଶଙ୍କର ପଟେଲ। ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ ଓ ଓକିଲ ସଂଘର ସଦସ୍ୟ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ କମିଶନର। ଝାରସୁଗୁଡ଼ା ଜିଲ୍ଲାରେ ହେଉଥିବା ଶିଳ୍ପଜନିତ ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତି ସମସ୍ୟା, ଖଣି ତଥା ଶିଳ୍ପ ପାଇଁ ଘରଦ୍ୱାର ହରାଉଥିବା ଲୋକଙ୍କୁ ଥଇଥାନ ଭଳି ସମସ୍ୟା ନେଇ ସ୍ଥାନୀୟ ଲୋକେ କମିଶନ ମୁଖ୍ୟଙ୍କୁ ଜଣାଇଥିଲେ। ସେହିପରି ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ବେକାରୀ ସମସ୍ୟା ଦୂର କରିବା, ଜିଲ୍ଲାରେ ଥିବା ସମସ୍ତ ଶିଳ୍ପ ଓ ଖଣିରେ 70% ସ୍ଥାନୀୟ ଯାନବାହନ ଚଳାଚଳ କରିବା, ଜିଲ୍ଲାରେ ମହିଳା, ଯୁବତୀ ତଥା ନାବାଳିକାଙ୍କ ପ୍ରତି ହେଉଥିବା ହିଂସାର ତଦନ୍ତ ପ୍ରକ୍ରିୟାକୁ ତ୍ୱରିତ କରିବାକୁ ପଦକ୍ଷେପ ନେବାକୁ ରାଜ୍ୟ ମାନବାଧିକାର କମିଶନଙ୍କୁ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକେ।
ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକମାନଙ୍କର ସମସ୍ୟା ଜାଣିଛନ୍ତି, ତାଙ୍କ ସାଙ୍ଗେ ମୁଁ ଘଣ୍ଟାଏ ଝାରସୁଗୁଡ଼ାର ଜେନେରାଲ ସମସ୍ୟା କ'ଣ ଅଛି ହ୍ୟୁମାନ୍ ରାଇଟ୍ ରିଲେଟେଡ଼୍ ତାଙ୍କଠୁ ବୁଝୁଛି। ତାପରେ ମୁଁ ସେକେଣ୍ଡ ମିଟିଂ କରୁଛି, ଯେଉଁ ଅଥରିଟିଜ୍ ଅଛନ୍ତି, ଜିଲ୍ଲା ଅଧିକାରୀମାନେ, ତାଙ୍କୁ ମୁଁ ଜଣାଉଛି ଏସବୁ ଅସୁବିଧା ଅଛନ୍ତି, ଆପଣମାନେ ତାକୁ ଟ୍ୟାକେଲ୍ କରନ୍ତୁ, ତାକୁ ଯେମିତି ତାଙ୍କର ରହିବନି ଅସୁବିଧା ରହିବନି।
ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ସୁରତରୁ ଭଦ୍ରକକୁ ମରଶରୀର ଆଣିବା ପାଇଁ ସହଯୋଗର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଭଦ୍ରକ 30 ନମ୍ବର ୱାର୍ଡ ଉତ୍ତର ବାହିନୀର ଚନ୍ଦ୍ରକାନ୍ତ ମାଝୀ ସୁରଟରେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପରିବାର ଲୋକେ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିବା ସହ କିଭଳି ନିଜ ଗାଁକୁ ଅଣାଯିବ ସେ ନେଇ ପୂର୍ବତନ କାଉନସିଲରଙ୍କୁ ଜଣାଇଥିଲେ। 30 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଭାତ ମାଝୀ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଜଣାଇଥିଲେ। ଭଦ୍ରକ ବିଧାୟକ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ ରଖି ସହଯୋଗ କରିଥିଲେ। ଫଳରେ ମୃତଦେହ ନିଜ ଗାଁରେ ପହଞ୍ଚିଛି। ବିଧାୟକ ସଞ୍ଜୀବ ମଲ୍ଲିକ ଉତ୍ତର ବାହିନୀରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ବୁଝାସୁଝା କରିଥିଲେ। ଓଡ଼ିଶା ମୋ ପରିବାର ଓ ଭଦ୍ରକ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ପୁଣି ଜବତ ହେଲା ବାଘ ଛାଲ ଓ ହାତୀ ଦାନ୍ତ। ଏଥର କେନ୍ଦୁଝରରୁ ଏହା ଆସିଛି। ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ 3 ମିଡିଲମ୍ୟାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଥିସହ ଖୁଲାସା ହୋଇଛି ବାଘ ଛାଲର ବିଦେଶୀ ଲିଙ୍କ।
ବନ୍ୟଜନ୍ତୁ ରାକେଟର ବଡ଼ ଖୁଲାସା। ଚୀନ ଚାଲାଣ ହେଉଛି ଛାଲ ଦାନ୍ତ, କୋଲକାତା ଦେଇ ବିଦେଶକୁ ସପ୍ଲାଏ। 3 ମିଡିଲ ମ୍ୟାନକୁ ଧରିଲା ଏସଟିଏଫ୍। ରାଜ୍ୟରେ ମାତିଛନ୍ତି ବାଘ ଓ ହାତୀ ଶିକାରୀ। ଚମଡ଼ା ସହ ଦାନ୍ତ ନଖ ଚାଲାଣ କରୁଛନ୍ତି ବିଦେଶ। ଶିକାରୀଙ୍କଠାରୁ ଶସ୍ତାରେ ଚମଡ଼ା ଓ ଦାନ୍ତ କିଣି ଦେଶ ବାହାରକୁ ସପ୍ଲାଏ କରୁଛନ୍ତି ଦଲାଲ। କେନ୍ଦୁଝରରୁ 3 ମିଡିଲ ମ୍ୟାନକୁ ଗିରଫ କରିବା ପରେ ଏ ଖୁଲାସା କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦେଖନ୍ତୁ ଏହି 3 ଜଣଙ୍କୁ: ଶେଖ ହସମତ ଅଲି, ଚନ୍ଦ୍ରକାନ୍ତ ଧଳ, ମଳୟ କୁମାର ରାଉତ। ମୟୂରଭଞ୍ଜ କରଞ୍ଜିଆର ଶେଖ ହସମତ ପୂର୍ବରୁ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଗିରଫ ହୋଇଯାଇଥିଲା ଜେଲ୍। ଜେଲରୁ ଫେରିବା ପରେ ପୁଣି କାରନାମା ଆରମ୍ଭ କରିଦେଇଥିଲା ହସମତ। କେନ୍ଦୁଝରର ଏକ ହୋଟେଲରେ ଦୁଇ ସହଯୋଗୀ ଚନ୍ଦ୍ରକାନ୍ତ ଓ ମଳୟଙ୍କ ସହ ମିଶି ବାଘ ଛାଲ ଓ ହାତୀ ଦାନ୍ତର କରୁଥିଲା ଡିଲ୍। ଏହି ବାଘ ଛାଲ ଓ ଦାନ୍ତ କୋଲକାତା ଦେଇ ଚୀନକୁ ଚାଲାଣ ହୋଇଥାନ୍ତା। 3 ଜଣଙ୍କୁ କାବୁ କରି 50 ଲକ୍ଷ ଟଙ୍କା ମୂଲ୍ୟର ଛାଲ ଓ ଦାନ୍ତ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଗୋଟେ ଖବର ମିଳିଥିଲା ଏମିତି ଗୋଟେ ବାଘ ଛାଲ ଆଉ ହାତୀ ଦାନ୍ତ ସ୍ମଗଲର ମାନେ ଡିଲ୍ କରୁଛନ୍ତି ବୋଲି। ଏ ଖବର ପାଇକି ଆମେ ଆମର ଏସଟିଏଫ୍ ଟିମ୍ ଯାଇଥିଲା ଆଉ ସେମାନଙ୍କୁ at the time of dealing ସେଇ ଟାଇମ୍ରେ ସେମାନଙ୍କୁ ଧରାଗଲା। ତାଙ୍କଠୁ ଏଇ ଜିନିଷ ଗୁଡ଼ା ମିଳିଲା, ଆଉ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍। ଯାହା ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଜଣାପଡ଼ୁଛି, ଏମାନେ they have procured from others, ହେଲା ସ୍ମଗଲରମାନଙ୍କଠୁ, ପୋଚରମାନଙ୍କଠୁ ଏମାନେ ପ୍ରୋକ୍ୟୁର କରିଛନ୍ତି, କରିକି ଯୋଗାଯୋଗ କରୁଥିଲେ ବିକା ବିକି।
ତେବେ ପ୍ରଶ୍ନ ଉଠୁଛି, ଧରା ପଡୁଛନ୍ତି ମିଡିଲ ମ୍ୟାନ୍, ଶିକାରୀ ଗଲେ କୁଆଡ଼େ? ଗତ ବର୍ଷକ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ 8 କଲରାପତ୍ରିଆ ବାଘ ଚମଡ଼ା ସହ 4ଟି ହାତୀ ଦାନ୍ତ, 5 କିଲୋ ବଜ୍ରକାପ୍ତା ଛାଲ, 2 ଜୀବନ୍ତ ବଜ୍ରକାପ୍ତା ଓ ହରିଣ ଛାଲ ଜବତ ହୋଇଛି। ଦଲାଲମାନେ ଧରା ପଡୁଥିବା ବେଳେ ଶିକାରୀ ମାରୁଛନ୍ତି ଛୁ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଶିକାରୀମାନେ ଖସି ଯାଉଥିବା ଅଭିଯୋଗ ହେଉଛି। ଏପରିକି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ପାଇଁ 2008ରୁ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ତାହା ଗଠନ ହୋଇପାରିନାହିଁ।
ଖାଲି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କ'ଣ କେସ୍ ଗଲେ ସେ ଆଜ୍ଞା ଖୁବ୍ କମ୍ ଦିନରେ ବେଲ୍ ମିଳିଯାଉଛି। ଯଦି କ୍ରାଇମ୍ ବ୍ରାଞ୍ଚର କେସ୍ ଷ୍ଟ୍ରଙ୍ଗ ହେବାର କାରଣ ଅର୍ଗାନାଇଜ୍ କ୍ରାଇମ୍, ସେମାନେ ଯେଉଁ ଆଇପିସିର ଦଫା ଲଗାଉଛନ୍ତି, ସଙ୍ଗୀନ ଦଫା ସବୁ, ତା ଦ୍ୱାରା କେସ୍ର ଓଜନ ବଢ଼ୁଛି ଏବଂ ସହଜରେ ଜାମିନ ତାଙ୍କୁ ମିଳୁନାହିଁ। ତ ବନ ବିଭାଗର ପାୱାର ନାହିଁ ଏଇ ଧାରାକୁ ଲଗାଇବା ପାଇଁକି, ତ ପୁଲିସ ସାଙ୍ଗରେ ମିଶିକି ସେମାନେ କାମ କରିଦେବେ, କି ଅସୁବିଧା କଥା ନୁହଁ।
ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର, ତା ପୁଣି ବିରାଟକାୟ ପ୍ରାଣୀ ହାତୀ ଓ ବାଘ। ଦେହାବଶେଷ ଜବତ ହେବା ପରେ ଏହାର ପ୍ରମାଣ ମିଳୁଛି।
କିନ୍ତୁ ଶିକାର କିଭଳି ରୋକି ହେବ ସେ ନେଇ କଡ଼ା ଆକ୍ସନ ନିଆଯାଇପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆଗାମୀ 2 ଦିନ ଯାଏଁ ତାପମାତ୍ରା ଆହୁରି 1 ଡିଗ୍ରୀ ସେଲସିୟସରୁ 2 ଡିଗ୍ରୀ ସେଲସିୟସ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ତେବେ ଗତ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ଓ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି।
5 दिन में फर्स्ट 2-3 दिन 3 to 4 degrees most of the places में बिलो नॉर्मल रहेगा। उसका अगला 2-3 दिन तक फिर ग्रेजुअली नॉर्मलाइज होगा। और कोल्ड वेव कंडीशंस कल सुबह एक दो जगह करके हो सकता है, झारसुगुड़ा, सुंदरगढ़, देवगढ़, केउंझर, कंधमाल, बोलांगीर, कालाहांडी, नवरंगपुर डिस्ट्रिक्ट में। फॉग का जो है अभी शैलो टू मॉडरेट फॉग 11 11th and 12th morning में कुछ कुछ जगह में हो सकता है। मेनली नॉर्थ कोस्टल उड़ीसा का भद्रक, केंद्रपाड़ा, जगत सिंहपुर, कटक, साउथ कोस्टल नयागढ़, खुर्दा और इंटीरियर का कंधमाल डिस्ट्रिक्ट में एक दो जगह में हो सकता है।
ମାଇ ସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡସ୍ 2021 ଘୋଷଣା ହୋଇଛି। ବିଶ୍ୱ କର୍ପୋରେଟ୍ ଜଗତରେ ଯେଉଁମାନେ ମୁଖ୍ୟତଃ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି, ସେହିଭଳି ବ୍ୟକ୍ତିବିଶେଷକୁ ଉତ୍ସାହିତ କରିବା ପାଇଁ ଏହି ଆୱାର୍ଡ ଦିଆଯାଉଛି। ଆସନ୍ତା 12 ତାରିଖରେ ମାଇ ସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡ ପୁରସ୍କୃତ କରାଯିବ। କର୍ପୋରେଟ୍ ଆଇକନ୍ ଆୱାର୍ଡର ଦ୍ୱିତୀୟ ସଂସ୍କରଣରେ ବିଭିନ୍ନ ବ୍ୟକ୍ତିବିଶେଷକୁ ପୁରସ୍କାର ଦିଆଯିବ। ମହିଳା ଉଦ୍ୟୋଗୀ ଭାବେ ଇକୋ ବେଲେଜାର ପ୍ରତିଷ୍ଠାତା ସ୍ମିତା ଶ୍ୱେତା ଦାସ, ପ୍ରେରଣାଦାୟୀ ମହିଳା ଉଦ୍ୟୋଗୀ ଲିତା ମହାପାତ୍ର, ଖାଦ୍ୟ ଉଦ୍ୟୋଗୀ କ୍ଷେତ୍ରରେ Green Chillies Global Cyber Security Firm ଭାବରେ ସିକ୍ୟୁର ଆଇଜ୍, ରିଏଲ ଇଷ୍ଟେଟ୍ ଉଦ୍ୟୋଗୀ ଭାବେ ତପନ ମହାନ୍ତି, ଖାଦ୍ୟ ଉଦ୍ୟୋଗରେ ନମସ୍ତେ ବାରିପଦା ଓ କୋରାପୁଟ ଜିଲ୍ଲାର ଗ୍ଲୋବାଲ ଉଦ୍ୟୋଗୀ ଦେଶିଆ କ୍ରାଫ୍ଟର ପ୍ରତିଷ୍ଠାତା ଯୁଗବ୍ରତ କରଙ୍କୁ ସମ୍ମାନିତ କରାଯିବ। ଏହାସହ କରୋନା ଯୋଦ୍ଧା ଭାବରେ ସମ୍ମାନିତ ହେବେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର, ରିପୋର୍ଟର ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କୁ ମଧ୍ୟ ମରଣୋତ୍ତର କରୋନା ଯୋଦ୍ଧା ସମ୍ମାନ ଦିଆଯିବ। ପିପୁଲ ଫର୍ ଆନିମଲର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡାକ୍ତର ଜୟନ୍ତ ପଣ୍ଡା, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ଆମର second edition of Corporate Icon Awards ଆମେ ଫେଲିସିଟେଟ୍ କରିବୁ ସ୍ମୃତି ଶ୍ୱେତା ଦାସ ଇକୋ ବେଲେଜାରୁ as women entrepreneur, Shrimati Lita Mohapatra inspiring entrepreneurship ପାଇଁ, Jindal Limited for sustainable CSR। ଆଉ ତା ଛଡ଼ା ଏଇ ବର୍ଷ ଆମେ କରୋନା ୱାରିୟର ସମ୍ମାନ ଗୋଟେ କରୁଛୁ। ଆମର ଲେଟ୍ ପ୍ରବୀର ପ୍ରଧାନକୁ ଦିଆଯିବ ତାଙ୍କ ଫ୍ୟାମିଲିକୁ, reporter who had fought during Corona and unfortunately he lost his life. Sabyasachi Mishra, actor.
ଓଡ଼ିଶା ପାଇଁ ଗୌରବ ଆଣିଲେ ଭୁବନେଶ୍ୱରର ଝିଅ ରିୟା ଦାସ। ଅପେରା ମିସ୍ ଇଣ୍ଡିଆ 2021 ଟାଇଟଲ ହାସଲ କରିଛନ୍ତି ରିୟା। ଫେବୃଆରୀ 7 ତାରିଖରେ ଭର୍ଚୁଆଲ ମାଧ୍ୟମରେ ହୋଇଥିଲା ଏହି ପ୍ରତିଯୋଗିତା। ଏହି ସୁନ୍ଦରୀ ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଫାଇନାଲକୁ 64 ଜଣ ମନୋନୀତ ହୋଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଭୁବନେଶ୍ୱରର ଝିଅ ରିୟା ବାଜି ମାରି ନେଇଥିଲେ। ଆଗକୁ ସୁଯୋଗ ମିଳିଲେ ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ପାଇଁ ସେ ଆଶା ରଖିଛନ୍ତି।
India Online Contest Season 2 ରେ ପାର୍ଟିସିପେଟ୍ କରିଥିଲି, ଯୋଉଟା ଲାଷ୍ଟ ଇୟର ଅକ୍ଟୋବରରୁ ଷ୍ଟାର୍ଟ ହେଇଥିଲା ଆଉ ଆମେ 200ରୁ ଅଧିକା ପାର୍ଟିସିପେଣ୍ଟସ୍ ସେଥିରେ ଭାଗ ନେଇଥିଲୁ। ଆଉ ତାର ଫାଇନାଲ ରାଉଣ୍ଡଟା 7th of February 2021 ରେ ଥିଲା। ତାର ମୁଁ ଟାଇଟଲ ହୋଲ୍ଡର ହେଇଛି, ୱିନର ହେଇଛି ଅପେରା ମିସ୍ ଇଣ୍ଡିଆର। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ମତେ ପୁରା ଏତେ ସପୋର୍ଟ କରିଛନ୍ତି, ଏତେ ହେଲ୍ପ କରିଛନ୍ତି, ଆଜି ଆସିକି ମୁଁ ଏଠି ପହଞ୍ଚି ପାରିଛି।
ଏଥର ଧାର୍ଯ୍ୟ ସମୟର ପ୍ରାୟ 15 ମାସ ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏହାକୁ ପୁଣି ଥରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ କରାଯିବା ସହିତ ଏହି ପୁରା ପ୍ରକ୍ରିୟା 2022 ଏପ୍ରିଲ ମାସ ସୁଦ୍ଧା ଶେଷ କରିବାକୁ ଯୋଜନା ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏଥର ପୁରା ଜନଗଣନା ପ୍ରକ୍ରିୟା ଡିଜିଟାଲ ମାଧ୍ୟମରେ ହେବ। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯିବ।
କୋଭିଡ ମହାମାରୀ ଲୋକଙ୍କ ଜୀବନ ସହ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବି ଅଧାରେ ଅଟକି ଯାଇଛି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଲା ପ୍ରତି 10 ବର୍ଷରେ ହେଉଥିବା ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ କାରଣରୁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ ସେନ୍ସସ୍ ଅଫିସର ପିସିସିଓଙ୍କ ସୂଚନା ଅନୁସାରେ ଗତ ବର୍ଷ କୋଭିଡ କାରଣରୁ ମାର୍ଚ୍ଚରୁ ବନ୍ଦ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏବେ ସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ ଶିକ୍ଷକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା କାରଣରୁ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରେ ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯୋଜନା ରହିଛି। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 1,05,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଏହି କାମ ଆରମ୍ଭ ହେବ।
ଟ୍ରେନିଂ ହୁଏ, ଯେଉଁମାନେ ମାସିଭ୍ ସ୍କେଲରେ 1,05,000 ଲୋକ ଏଥିରେ ଇନଭଲ୍ଭ ରହିବେ, ତା ପାଇଁ ଡିଟେଲ୍ ପ୍ଲାନିଂ ଦରକାର। ତେଣୁ ଟ୍ରେନିଂ ପୂର୍ବରୁ ଆମେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ହେବ। ପ୍ରତି 500ରୁ ସଂଖ୍ୟା ବିଶିଷ୍ଟରୁ 800 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଏନ୍ୟୁମରେସନ୍ ବ୍ଲକ୍ ହେବ। ତାରି ଦାୟିତ୍ୱରେ ଟିଚରମାନେ ରହିବେ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଏଥର ମୋଟ ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ବା ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହାସହ ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହା ଶେଷ ଥର ପାଇଁ 2015ରେ ହୋଇଥିଲା, ତାକୁ ଅପଗ୍ରେଡ୍ କରାଯିବ। 2022 ଫେବୃଆରୀ 1ରୁ ମାସ ଶେଷ ପର୍ଯ୍ୟନ୍ତ ହେଡ୍ କାଉଣ୍ଟ ବା ପରିବାର ସଦସ୍ୟଙ୍କ ମୁଣ୍ଡ ଗଣତି କାର୍ଯ୍ୟକ୍ରମ କରାଯିବ। 2022 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଡିଜିଟାଲ ପଦ୍ଧତିରେ କରାଯିବ। ଏଥିପାଇଁ ତିନିଟି ଆପ୍ ବ୍ୟବହାର କରାଯିବ। ଦେଶରେ ଏହା ହେବ ପ୍ରଥମ ଜନଗଣନା ଯାହା ଡିଜିଟାଲ ପଦ୍ଧତିରେ ପରିଚାଳିତ ହେବ।
ଏଇ ଜନଗଣନାଟା ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିପାଇଁ ତିନୋଟି ଆପ୍ ଡେଭଲପ୍ କରାଯାଇଛି: house listing app, enumeration app, NPR app। ଏଇ ଆପ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇ ଟେଷ୍ଟିଂ ଚାଲିଛି।
ଦେଶର ଏହା ଷୋଡ଼ଶ ତଥା ସ୍ୱାଧୀନ ଭାରତର ଏହା ହେବାକୁ ଯାଉଛି ଅଷ୍ଟମ ଜନଗଣନା। 1872 ମସିହାରୁ ଦେଶରେ ଆରମ୍ଭ ହୋଇଛି ଏହି ଜନଗଣନା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।